ନମସ୍କାର ଦର୍ଶକ ବନ୍ଧୁ, ଜି ସାର୍ଥକର ଆଦି ଭକ୍ତି ବାହାଘର ପରେ ରିସେପସନ୍ ଭୋଜିଟି କେମିତି ପାଳନ କଲେ, ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ଜୀବନସାଥୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଓ ସେଠାରେ ଜବରଦସ୍ତ ଆକ୍ଟିଂ କରୁଥିବା ଆଦି ଭକ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକ ସୁଟିଂ ସେଟ୍ରେ ଆଦି ଭକ୍ତି ବିବାହ କରିଛନ୍ତି, ଯାହାକି ବର୍ତ୍ତମାନ ଦର୍ଶକମାନେ ବିବାହ କରିଛନ୍ତି ବୋଲି ଭାବୁଛନ୍ତି ଏବଂ ସୁଟିଂ ସେଟ୍ରେ ମଧ୍ୟ ରିସେପସନ୍ ପାଳନ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆଦି ଭକ୍ତି ଆଗାମୀ ଦିନକରେ ବିବାହ କରିବାକୁ ଯାଉଛନ୍ତି। ଦୁହେଁ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଏହି ଦୁଇ ଯୋଡ଼ିକୁ ୱାର୍ଲଡର ବେଷ୍ଟ ଯୋଡ଼ି ବୋଲି ମାନନ୍ତି ଦର୍ଶକମାନେ ଏବଂ ରାଜାରାଣୀ ଭଳି ବୋଲି ଭାବନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଦି ଭକ୍ତିଙ୍କ ଆକ୍ଟିଂ ଏବଂ ଅଭିନୟ କିପରି ଲାଗେ ଏବଂ ତାଙ୍କର ରୋମାଣ୍ଟିକ୍ ସିନ୍ ଫଟୋ ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ରିସେପସନ୍ର କିଛି ସୁଟିଂ ସେଟ୍ର ଫଟୋ ଆପଣମାନେ ଦେଖିବାକୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଫଟୋ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।